ଭଞ୍ଜନଗର ଟାଏକୋଣ୍ଡୋ ଏକାଡେମୀର ପ୍ରଶିକ୍ଷଣ ନେଉଥିବା 60 ଜଣ ଛାତ୍ରଛାତ୍ରୀଙ୍କର ରବିବାର ପ୍ରଥମ କଲର ବେଲ୍ଟ ଟେଷ୍ଟ ସ୍ଥାନୀୟ ବାଉଁଶଲୁଣ୍ଡି କୁରୁମପେଣ୍ଠଠାରେ ଅନୁଷ୍ଠିତ ହୋଇଯାଇଛି। ସେଥିରୁ 32 ଜଣ ଛାତ୍ର ଓ 8 ଜଣ ଛାତ୍ରୀ କୃତକାର୍ଯ୍ୟ ହୋଇ ହଳଦିଆ ବେଲ୍ଟ ଓ ପ୍ରମାଣପତ୍ର ପାଇବାରେ ସକ୍ଷମ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିପୁର କଲେଜ ଅଧ୍ୟକ୍ଷ ପ୍ରଭାକର ଶତପଥୀ, ସମ୍ମାନିତ ଅତିଥି ରୂପେ ବୁଗୁଡ଼ା କଲେଜ କ୍ରୀଡ଼ା ପ୍ରଶିକ୍ଷକ କୃଷ୍ଣରାଓ ପାତ୍ର, ଗଜପତି ଜିଲ୍ଲା ଟାଏକୋଣ୍ଡୋ ଅଧ୍ୟକ୍ଷ କାର୍ତ୍ତିକ ମହାପାତ୍ର, ବ୍ରହ୍ମପୁର ଟାଏକୋଣ୍ଡୋ ଏକାଡେମୀର ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀ ଓ ଭଞ୍ଜନଗର ଟାଏକୋଣ୍ଡୋ ଏକାଡେମୀର ପ୍ରଶିକ୍ଷକ ପ୍ରାଣକୃଷ୍ଣ ଗୌଡ଼ ଉପସ୍ଥିତ ଥିଲେ। ଆତ୍ମସୁରକ୍ଷା ନିମନ୍ତେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରାତଃ ସମୟରେ ଏକ ଶୋଭାଯାତ୍ରା ଭଞ୍ଜନଗର ବାଉଁଶଲୁଣ୍ଡି ମୁଖ୍ୟ ରାସ୍ତାରୁ ବାହାରି ବସଷ୍ଟାଣ୍ଡ, ହାଇସ୍କୁଲ, ଖାଲାସାହି ଛକ ଦେଇ ପରିକ୍ରମା କରିଥିଲେ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
My name Pranakrushna Gaud.
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ହେଉଛି, ଟିକେ ସେ ବିଷୟରେ କହିବେ କି?
ଆଜିର କାର୍ଯ୍ୟକ୍ରମ ହେଲା, ଆମର ପିଲାମାନଙ୍କର ଫାଷ୍ଟ କଲର ବେଲ୍ଟ ଟେଷ୍ଟ ହେଉଛି। ଯେଉଁ ଟାଇକଣ୍ଡର ମାନେ ଶିଖୁଛନ୍ତି ସେମାନେ, ସେମାନଙ୍କର ଗୋଟେ ଏକ୍ଜାମ୍ ହେଉଛି, ଯେଉଁଟାକି କଲର ବେଲ୍ଟର ଟେଷ୍ଟ ନିଆହେଉଛି। ଏ ଟେଷ୍ଟ ନେବା ପାଇଁ ବାହାରୁ ପାରଳାଖେମୁଣ୍ଡି, ବ୍ରହ୍ମପୁର, ଏଠୁ ମାନେ କୋଚ୍ ମାନେ ବି ଆସିଛନ୍ତି।
ଆଜିର ଇଏରେ ଆପଣଙ୍କର ଏଇ ଅନୁଷ୍ଠାନରେ କେତେ ଛାତ୍ରଛାତ୍ରୀ ଶିକ୍ଷା ନେଉଛନ୍ତି?
ଆମର ଏଇ ଅନୁଷ୍ଠାନରେ ବର୍ତ୍ତମାନ ଛାତ୍ରଛାତ୍ରୀ 60 ଜଣ, 60ରୁ 50 ଜଣ ଭିତରେ ଶିକ୍ଷା ନେଉଛନ୍ତି।
ତା ଭିତରୁ ଆଜି ସେମାନଙ୍କର କଲର୍ ଟେଷ୍ଟ ବେଲ୍ଟ ସିଲେକ୍ସନ୍ ହେବ?
ଆଜ୍ଞା।
ଭଞ୍ଜନଗରରୁ ନୀଲୁ ବିଷୟୀଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।